ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ପାକିସ୍ତାନୀ ହୋଇଥିବା ସୂଚନା। ମହାରାଷ୍ଟ୍ରରେ ସାଂଘାତିକ ସ୍ଥିତି। ମୁମ୍ବାଇରେ 2500 ଟପିଲା ଦୈନିକ ସଂକ୍ରମଣ। ସେପଟେ 24 ଘଣ୍ଟାରେ ପାଖାପାଖି 2 ଗୁଣ ବୃଦ୍ଧି। ଚିନ୍ତା ବଢ଼ାଇଛି ଓମିକ୍ରନ୍। ସାରା ବିଶ୍ୱକୁ ବିଶ୍ୱ ସଂଗଠନର ଚେତାବନୀ। ଆଗକୁ ଆହୁରି ବଢ଼ିବ ସଂକ୍ରମଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି ହେବ ପ୍ରଭାବିତ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ନିର୍ଣ୍ଣାୟକ ମୋଡ଼ରେ ସେଞ୍ଚୁରିଆନ ମ୍ୟାଚ୍। ଶେଷ ଦିନରେ ବିଜୟଠାରୁ 6 ୱିକେଟ୍ ଦୂରରେ ଭାରତ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ବର୍ଷ ଖୋଲିବ 63ଟି ନୂଆ ଆଦର୍ଶ ବିଦ୍ୟାଳୟ। ଆସନ୍ତା ଫେବୃଆରୀ 18 ତାରିଖରେ ଅନୁଷ୍ଠିତ ହେବ ପ୍ରବେଶିକା ପରୀକ୍ଷା। ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଗିରଫଦାରୀ। ମାଲକାନଗିରି ଏସ୍ପି ଓ ଏସ୍ଡିପିଓଙ୍କ ବଦଳି। ଖବର ସଂଗ୍ରହ ବେଳେ ଦୁର୍ବ୍ୟବହାର ଅଭିଯୋଗରେ ମାଲକାନଗିରି ପୋଲିସ 5 ଜଣ ସାମ୍ବାଦିକଙ୍କୁ ଗିରଫ କରିଥିଲା। ପଞ୍ଚଭୂତରେ ଲୀନ ହେଲେ ନିହାର ନଳିନୀ ସ୍ୱାଇଁ। ବୁଧବାର ଆଶୀର୍ବାଦ ସେବାଶ୍ରମରେ ତ୍ୟାଗ କରିଥିଲେ ଶେଷ ନିଶ୍ୱାସ। ଖଇରୀ ବାଘର ମା ଭାବେ ସାରା ବିଶ୍ୱରେ ପରିଚିତ ଲାଭ କରିଥିଲେ ନଳିନୀ। ପେଟ୍ରୋଲ ଉପରେ 25 ଟଙ୍କା କମାଇଲେ ଝାଡ଼ଖଣ୍ଡ ସରକାର। ତେଲ ବୃଦ୍ଧି ବେଳେ ସୋରେନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍, ଚାରିଆଡ଼େ ଚାଲିଛି ଚର୍ଚ୍ଚା। ଶୀତ ପରେ ବର୍ଷା ଚିନ୍ତା। ନୂଆବର୍ଷରେ ଭିଜିପାରେ ରାଜ୍ୟର 8 ଜିଲ୍ଲା। ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ସରିଲା ବର୍ଷ, ଚାଲିଲାନି ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟ୍। 2 ବର୍ଷ ହେବ ମାରିପାରି ନାହାନ୍ତି ଗୋଟିଏ ବି ଶତକ। ସେପଟେ ଫ୍ୟାନ୍ସ ନିରାଶ।